ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏ ଭିଡ଼ିଓଟି ପୋଷ୍ଟ କରିବି କି ନାହିଁ ମୁଁ ଜାଣିନି, ବଟ୍ ଭାବିଲି ଭିଡ଼ିଓଟି ବନେଇଦେବି। ଆଜି ଗୁରୁବାର। ସକାଳୁ ମୁଁ ଯେତେବେଳେ ଉଠିକି ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ କିଛି ଗୋଟେ ଭଲ ଡିଶ୍ ୟା ଫିର୍ ମୋ ଘରର ରେଗୁଲାର ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେମିତି ଜାଣିଥିବେ, 2 ମନ୍ଥ ହେଲାଣି କରୋନା ପାଇଁକା ଆମମାନଙ୍କ ଯେତେ ଟେନସନ୍ ଚାଲିଛି। ବଟ୍ କାଲି ଅଚାନକ 29 ଏପ୍ରିଲ ମୋ ପୁଅର ବର୍ଥଡେ ଥିଲା ଆଉ ମୋ ଭାଇ ଭାଉଜଙ୍କର ୱେଡ଼ିଂ ଆନିଭର୍ସରୀ ଥିଲା, ଫିଫ୍ଥ ୱେଡ଼ିଂ ଆନିଭର୍ସରୀ। ବଟ୍ ସକାଳୁ ଯେତେବେଳେ ନ୍ୟୁଜ୍ ମତଲବ ଦେଖିବା ପାଇଁ ଟିଭି ଅନ୍ କରାହେଇଛି, ଦେଖିଲା ବେଳକୁ ଇରଫାନ ଖାନ, ଆପଣମାନେ ଜାଣିଥିବେ ବଲିଉଡ଼ ଇଣ୍ଡଷ୍ଟ୍ରିର କେତେ ବଡ଼ ଗୋଟେ ନାମୀ ଦାମୀ କଳାକାର। ଖାଲି ବଲିଉଡ଼ ନୁହଁ, ହଲିଉଡ଼ ପାଇଁ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଆକ୍ଟର। ଖାଲି ଆକ୍ଟର ନୁହଁ, ଆର୍ଟିଷ୍ଟ ଗୋଟେ କୁହାଯିବ। ମାନେ ସେ ଆକ୍ଟିଂଟା ବୋଧେ ସେ ଆଖିରେ ହିଁ କରିକି ଦେଖେଇ ଦିଅନ୍ତି। ବହୁତ ଫଲୋ କରେ, ବହୁତ ଦେଖେ ମୁଁ ତାଙ୍କ ମୁଭି, ବହୁତ ପସନ୍ଦ କରେ ତାଙ୍କ କ୍ୟାରେକ୍ଟର। ଛାଡ଼, କାଲି ଦିନଟା ତ ଏମିତି ହିଁ ପୁରା ଦିନ ସାରା ଏମିତି ଗଲା। କାଲି ଏମିତି ହିଁ ଆମେ ଡିସ୍କସ୍ କରୁଥିଲୁ ହଜବେଣ୍ଡ ୱାଇଫ୍ ଯେ ବସିକି, 2020ଟା ଆମ ପାଇଁ କେତେ ସାରା ବ୍ୟାଡ୍ ନ୍ୟୁଜ୍ ନେଇକି ଆସିଲା, କେତେ ସାରା ସ୍ୟାଡ୍ ନ୍ୟୁଜ୍। ମାନେ 1 ଜାନୁଆରୀ ଗଲା, ଫେବୃଆରୀ ଏଣ୍ଡିଙ୍ଗରୁ ଆମର ଷ୍ଟାର୍ଟ ହେଇଗଲା କରୋନା। ଆଉ କରୋନା ପାଇଁକା ଏତେ ଟେନସନ୍ ତ ଆପଣମାନଙ୍କୁ ଜଣାଥିବ। ପୁରା ଭାବିନଥିଲେ ଲାଇଫଟାରେ ଏମିତି ଦେଖିବାକୁ ବି ପଡ଼ିବ। ପୁରା ସବୁ କିଛି ସ୍ତବ୍ଧ ନିସ୍ତବ୍ଧ ହେଲା ଭଳିଆ ଲାଗୁଛି ଯେମିତି। କାଲି ତ ଯାହା ଯେମିତି କରି ଦିନଟା ପୁରା ଗଲା। ଆଜି ଭାବିଲି ଛାଡ଼, କାଲିର ଦିନଟାକୁ ଆଜି ମନେ ପକେଇବାନି, ଆଜି ଗୋଟେ ନୂଆ ସକାଳର ସହିତ ନିଜକୁ ପ୍ରିପେୟାର କରିବି। ଯେହେତୁ ଆଜି ଥର୍ସଡେ, ମୋର ସାଇବାବାଙ୍କ ପୂଜା, ତ ମୁଁ କହିଲି ପୂଜା କରିବି, ଦେନ୍ କିଛି ଭଲ ଆଇଟମ୍ ବନେଇବି। ଗୁରୁବାର ଆଜି ଯେହେତୁ ପିଓର ଭେଜ୍ର। ବଟ୍ ସକାଳୁ ଉଠିକି ଗାଧୁଆ ପାଧୁଆ ସରିକି ନାସ୍ତା ବନେଇଲି। ପୁଅକୁ ଆଉ ହଜବେଣ୍ଡକୁ ନାସ୍ତା ଦେଲି, ଚା ଦେଲି। ତାପରେ ମୁଁ ଯାଇ ଠାକୁର ପୂଜା କରିକି ଆସିଛି। ଜଷ୍ଟ ନ୍ୟୁଜ୍ ଦେଖିଲା ବେଳକୁ ଆଜି ପୁଣି ଗୋଟେ ବ୍ୟାଡ୍ ନ୍ୟୁଜ୍। ଆପଣମାନେ ଜାଣିଥିବେ ରିଷି କପୁର, ଏମିତି ଜଣେ ଆକ୍ଟର, ମୁଁ କେତେ ଏକ୍ସପ୍ଲେନ୍ କରିପାରିବି? ବାସ୍ ଏତିକି ଯେ ଆପଣମାନେ ଜାଣନ୍ତୁ, ମାନେ ଲାଇଫଟା କିଛି ବି ନୁହେଁ। ଆମେ ଏଇଠି ବସିଛେ, ଆମକୁ ଜଣା ନାହିଁ ଆମ ସହିତ ଘଣ୍ଟାଟେ ପରେ କ'ଣ ହବ। 2020ଟା ଆମକୁ ଲାଇଫର ମିନିଂ ବତେଇଦେଲା, ଫ୍ୟାମିଲିର ମିନିଂ ବତେଇଦେଲା, ଫ୍ରେଣ୍ଡସିପ୍ର ମିନିଂ ବତେଇ ଦେଇଛି। ଯେଉଁ ଫ୍ରେଣ୍ଡସ୍ ମାନଙ୍କ ପାଖରେ ଟାଇମ୍ ନଥିଲା କି ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଥିଲେ, ଓଭିୟସଲି ଥିବା କଥା, ସମସ୍ତଙ୍କ ସମସ୍ତଙ୍କ କର୍ମରେ ବିଜି, କିନ୍ତୁ ଏଇ ଲକଡାଉନ ଚକ୍କରରେ ଫ୍ରେଣ୍ଡ ମାନେ ଆମେ ଏକାଠି ହେଇଛୁ, ଫୋନରେ ଆମେ କଥା ହେବାକୁ ଟାଇମ୍ ସ୍ପେଣ୍ଡ କରୁଛୁ। ତା ମାନେ ନୁହେଁ ଯେ ଲକଡାଉନ ବଢ଼ୁ କି ଏଇ ଯେଉଁ ରୋଗଟା ଆମ ଦେଶକୁ ଆସିଛି ସେଇଟା ରହିଥାଉ, ସେଇଟା ନୁହେଁ। ବଟ୍ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ, କିନ୍ତୁ ଫ୍ୟାମିଲିମାନଙ୍କଠୁ ଦୂରରେ ବି ଅଛୁ, ସେଇଟା ବି ଦୁଃଖ। ସେମାନେ ନା ଆସିପାରୁଛନ୍ତି ନା ଆମେ ଯାଇପାରୁଛୁ। ତାପରେ ଦିନମାନ ଭିତରେ ଆମେ ବାହାରେ ରହୁଛୁ, ଦିନମାନ ଭିତରେ ଭାବୁଥିବୁ ହଁ, ଘର ଭିତରେ ରହିକି ନିଜକୁ ଯେତେ ଆଟେଣ୍ଡ କରିପାରିବା, ଏଣ୍ଟରଟେନ୍ କରିପାରିବା, ଟିକେ ଖୁସିରେ ରହିବା। ବଟ୍ 2 ଦିନ ହେଲାଣି ଟିଭି ଅନ୍ କଲା ବେଳକୁ ପୁରା ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳୁଛି। ଭଗବାନ 2 ଜଣ ଯାକ ଆକ୍ଟରଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଭଗବାନ ତାଙ୍କୁ ଫ୍ୟାମିଲିକୁ ବହୁତ ଷ୍ଟ୍ରେନ୍ଥ ଦିଅନ୍ତୁ। ବାସ୍ ସେତିକି। ଦେଖିବା ଦିନଟା କେମିତି ଯାଉଛି, କ'ଣ କରିବି ଏପର୍ଯ୍ୟନ୍ତ ବି ଠିକ୍ କରିନି। ମୁଁ ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଏପର୍ଯ୍ୟନ୍ତ କିଛି ଖାଇନି ବି ମୁଁ। ଭଲ ବି କିଛି ଲାଗୁନି, କ'ଣ କରିବି କିଛି ଡିସାଇଡ଼୍ କରିପାରୁନୁ। ଯାହାହେଲେ ତ ଖାଇବାକୁ ପଡ଼ିବ, ବନେଇବାକୁ ପଡ଼ିବ। ଦେଖାଯାଉ, ଏ ଭିଡ଼ିଓଟି ପୋଷ୍ଟ କରିବି କି ନାହିଁ ମୁଁ ଜାଣିନି।
ବଟ୍ ବନେଇଦେଲି, କିଛି କଥା ଥିଲା କହିବାର ତ ବନେଇଦେଲି। ଏମିତି ହିଁ ବସି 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 ଟାଇମ୍ ପଳେଇଲାଣି, କିନ୍ତୁ ମୁଁ ଖାଇବା ବନେଇ ପାରୁନି। ତ ହଜବେଣ୍ଡଙ୍କ ସହିତ ଡିସ୍କସ୍ କଲି କ'ଣ ବନେଇବି। ସେ କହୁଛନ୍ତି କିଛି ବି ବନେଇଦେ, କିଛି ବି ବନେଇଦେ ବୋଲି ଭାବି ଭାବି ଭାବିଲି ସବୁଠୁ ବେଷ୍ଟ ଡାଲମା ହିଁ ବନେଇ ଦେଉଛି। ଆଉ ମୁଁ ଆପଣଙ୍କ ସହିତ ଡାଲମା ରେସିପିଟା ସେୟାର କରିବି। ପଣସ ଡାଲମାଟା ମୁଁ ବନାଉଛି ମୁଗରେ, ମୁଗ ଡାଲିରେ। ମୁଁ ଆପଣମାନଙ୍କ ସହ ସେୟାର କରିବି ଭାବିଲି। ଆଉ ଦେଖିବା, ଆଉ କିଛି କରିବି ନ କରିବି, ଭାତ ଡାଲମା ହିଁ ଆଜି ବନିବ। ଚାଲନ୍ତୁ ଦେଖିବା ମୋ ଡାଲମାର ପ୍ରିପାରେସନ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଚାଲନ୍ତୁ ଦେଖିବା ପଣସ କଠା ମୁଗ ଡାଲମା ବନେଇବା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ରଥମେ ମୁଁ ମୁଗ ଡାଲି ନେଇ ନେଇଛି 2 କପ୍। ତାପରେ ପଣସ କଠା କଟା ହେଇଛି, ଆଉ ଭେଜିଟେବୁଲ୍ ସବୁ ନେଇ ନେଇଛି, ଯେମିତି କଖାରୁ, ବାଇଗଣ, ଆଳୁ, ତାପରେ କଞ୍ଚା ଲଙ୍କା, ଅଦା କିଛି, ତାପରେ ଆଉ ତେଜପତ୍ର। ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ପ୍ରଥମେ ଛେଚି ନେବି। ଦେନ୍ ମୁଁ ଗୋଟେ ବାଉଲ୍ ନେଉଛି। ବାଉଲ୍ରେ ସେ ଜ୍ୟାକ୍ ଫ୍ରୁଟ୍ ଗୁଡ଼ିକ, ପଣସ କଠାକୁ ପକାଇଦେବି। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବି, 1 ଟେବୁଲ୍ ସ୍ପୁନ୍। ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ସେଥିରେ 1 ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତାପରେ ସେଥିରେ ମୁଁ ଟିକେ ଲୁଣ ଦେଇଦେଇ ତାକୁ ବସେଇଦେବି। ବଏଲ୍ ହେଇଗଲେ ତା ଦେହରୁ ମୁଁ ପାଣିଟା ନିଗାଡ଼ି ଦେବି। ତାପରେ ମୁଁ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି। ପ୍ୟାନ୍ଟି ଗରମ ହେଇଗଲା ପରେ ମୁଁ ସେଥିରେ ଜିରା ଟିକେ ଦେବି। ଜିରାକୁ ଟିକେ ଅଳ୍ପ ସମୟ ଭାଜିଦେବି। ଭାଜିଲା ପରେ ମୁଁ ତାକୁ କୁଟାରେ କୁଟି ନେବି। ତାପରେ ମୁଁ ପୁଣି ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ଟି ଗରମ ହେଇଗଲେ ସେଥିରେ ମୁଁ ମୁଗ ଡାଲି ପକାଇଦେବି। ତାକୁ ସ୍ୟାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବି। ଭାଜିକି ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ସେଥିରେ ପାଣି ଦେଇକି 2 ଗ୍ଲାସ୍ ମୁଁ ଧୋଇଦେବି ତାକୁ ଭଲସେ। ପଣସ କଠାଟି ବଏଲ୍ ହେଇଯାଇଛି। ମୁଁ ପୁଣି ଆଉ ଗୋଟେ କଡ଼େଇ ନେବି। ସେଥିରେ ମୁଁ ଟିକେ ଅଏଲ୍ ଦେଇଦେବି, ରିଫାଇଣ୍ଡ ଅଏଲ୍। ତାପରେ ମୁଁ କ'ଣ କରିବି, ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲି ତାକୁ ମୁଁ ଟିକେ ଅଳ୍ପ ସମୟ ଭାଜିଦେବି, ଜଷ୍ଟ ସ୍ୟାଲୋ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ତାପରେ ଗୋଟେ ଡିଶ୍ ନେଇ ନେଉଛି। ମୁଁ ଗ୍ୟାସ୍କୁ ଅନ୍ କରିଦେବି। ତାପରେ ସେଥିରେ ମୁଗ ଡାଲିଟା ଯେଉଁଟା ଭିଜେଇକି ଧୋଇକି ରଖିଥିଲି ତାକୁ ଦେଇଦେବି। ତାପରେ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ତେଜପତ୍ର ପକାଇଦେବି। ତାପରେ ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଲୁଣ ଦେଇଦେବି, ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଦେନ୍ ମୁଁ ତାପରେ ଯେଉଁ ଭେଜିଟେବୁଲ୍ସ ଗୁଡ଼ିକ ଫ୍ରାଏ କରିକି ରଖିଥିଲି ତାପରେ ମୁଁ ସେଗୁଡ଼ା ଦେଇଦେବି। ଦେଖନ୍ତୁ, ତାପରେ ଯେଉଁ ପଣସ କଠାଟିକୁ ମୁଁ ସିଝେଇକି ରଖିଥିଲି ବଏଲ୍ କରିକି ତାକୁ ବି ମୁଁ ସେଥିରେ ଦେଇଦେଉଛି। ଦେନ୍ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଜଷ୍ଟ କଲର୍ ପାଇଁ ଦେଇଦେଉଛି। ବାସ୍, ତାକୁ ମୁଁ ଏବେ ଗ୍ୟାସ୍ ଟିକେ କମେଇଦେବି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। 20 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବି। ଦେଖନ୍ତୁ, ଡାଲମାଟି ପୁରା ପ୍ରପର୍ କୁକ୍ ହେଇଯାଇଛି। ଦେନ୍ ମୁଁ ସେ ତାକୁ ତଡ଼କା ଲଗେଇବି। ଚାଲନ୍ତୁ ଦେଖିବା ତାହାର ତଡ଼କା ପ୍ରୋସିଜିଓର। ଦେଖନ୍ତୁ, ମୁଁ ପୁଣି ଗୋଟେ ପ୍ୟାନ୍ ନେଇ ନେଉଛି। ସେଥିରେ ମୁଁ 2 ଚାମଚ ଦେଶୀ ଘିଅ ନେଇ ନେଉଛି। ତାପରେ ସେଥିରେ ଡ୍ରାଏଡ଼୍ ରେଡ଼୍ ଚିଲି ମୁଁ ପକାଇଦେବି। ତାପରେ ଜିରା ମୁଁ ପକାଇ ଦେଉଛି। କ୍ରାକଲ୍ ହେଲା ପରେ, ଫୁଟିଗଲା ପରେ ଜିରାଟି, ମୁଁ ସେଥିରେ ଟିକେ ହେଙ୍ଗୁ ମିଶାଇ ଦେଉଛି। ଆପଣଙ୍କୁ ଯଦି ହେଙ୍ଗୁ ପସନ୍ଦ ତାହେଲେ ହେଙ୍ଗୁ ଦେବେ, ବଟ୍ not necessary. ତାପରେ ମୁଁ କ'ଣ କରିବି, ଡାଲମାଟିକୁ ତଡ଼କା ଦେଇଦେଉଛି। ଦେଖନ୍ତୁ, ଡାଲମାଟି ତଡ଼କା ଦେଇଦେଲି। ଦେଖନ୍ତୁ, ମୁଁ ତଡ଼କା ଦେଇଦେଲି ଡାଲମାଟିକୁ। ତାପରେ ମୁଁ କ'ଣ କରିବି ନା, ଯେଉଁ ଭଜା ଜିରା ଗୁଣ୍ଡ ପାଉଡ଼ର ମୁଁ ରଖିଥିଲି ବନେଇକି, ସେଇଟା ମୁଁ ଉପରୁ ସ୍ପ୍ରିଙ୍କଲ୍ କରିନେଉଛି। ସେଇଟା ଡାଲମାର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଆମ ଓଡ଼ିଆ ଘରର ଖାସିୟତ ସେଇଟା।
ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ଓଡ଼ିଆ ଫେମସ୍ ପଣସ କଠା ମୁଗ ଡାଲମା। ଆପଣମାନେ ଏମିତି ହିଁ ଟେଷ୍ଟି ଆଉ ହେଲ୍ଦି ଖାଦ୍ୟ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।